ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ଶୁକ୍ଳପକ୍ଷର ଶୁକ୍ରବାର। ଆଉ ଏଇ ଶୁକ୍ରବାରରେ ନା ବରଲକ୍ଷ୍ମୀ ପୂଜା ହୁଏ। ଏଇଟା ଆନ୍ଧ୍ରପ୍ରଦେଶରେ ମୁଖ୍ୟତଃ କରନ୍ତି। ତ ମୋ ବଡ଼ ଭଉଣୀ ସେଠି ଟ୍ରିଟମେଣ୍ଟ ହେଉଥିଲା ବାବାଙ୍କ ପାଖରେ, ତେଣୁ ସେ ଏଇ ପୂଜା ପ୍ରତିବର୍ଷ କରେ। ତାଠୁ ମୁଁ ଥରେ ଏଇ ପୂଜା ଦେଖିଥିଲି, ତ ମୁଁ ଭାବିଲି ଠାକୁରଙ୍କ ତ ପୂଜା, ମାଆଙ୍କର ପୂଜା, ମୁଁ ବି ଏଇ ପୂଜା କରେ ଯେତେବେଳେ ସବୁକିଛି ଠିକ୍ ଥାଏ।
ଷ୍ଟାଇଲ୍ ମାରିକିରି ବାହାରି ପଡ଼ିଲେ।
ଏପଟେ ସ୍ୱାମୀଙ୍କର ଡ୍ୟୁଟି ଯିବା ସମୟ ହେଇଗଲା, ସେ ଡ୍ୟୁଟି ଚାଲିଲେ। ଆଉ ମୁଁ ଏଠି କେବଳ ତାଙ୍କୁ ସ୍ମୁଦି ବନେଇକି ଦେଇଦେଲି ଆଉ ମୁଁ ଏଠି ପୂଜା ଆରମ୍ଭ କରିଲି। ଯେମିତି ଗୁରୁବାରର ପୂଜା ହୁଏ, ଏଇ ପୂଜା ମଧ୍ୟ ଠିକ୍ ସେଇଭଳି ହୁଏ। ଆଉ ଏଠି ବହୁତ ସମୟ ଲାଗିଗଲା, ଯେହେତୁ ମୋତେ ନିଜେ ଏକା ସବୁ ପୂଜା ସଜାଡ଼ିବି, ରୋଷେଇ କରିବି, ମୁଁ ଦିଆଡ଼ୁ କରୁଥାଏ। ଆଉ ଆଜି ଜଣକୁ କୁହା ହେଇଥିଲା, ମୋ ସ୍ୱାମୀ କହିଥିଲେ ତାଙ୍କ ସାଙ୍ଗ ଘରୁ ଯେ ନାଇଁ, ଆଜି ଆମ ଘରେ ଭୋଗ ପାଇବ। ତେଣୁକରି ମୁଁ ରୋଷେଇରେ ଇଆଡ଼େ ବ୍ୟସ୍ତ। ତଥାପି ମାଆଙ୍କୁ ମୁଁ ସଜେଇ ଦେଲି, କାହିଁକିନା ମାନେ ମୋତେ ପୂଜା ଏତେ ଆସେନି। ମୁଁ ସବୁବେଳେ ଆମ ଘରେ ଥିଲାବେଳେ ମୁଁ ଅଲଗା କାମ କରିଦିଏ, କିନ୍ତୁ ପୂଜା କରେନି। ଏଠି କିନ୍ତୁ ମୁଁ ବାହାଘର ପରେ ମୋତେ ପୂଜା କରୁଛି। ମୁଁ ଭାବେ ଯେ ମୁଁ ସବୁ କାମ କରିଦେବି ଆଉ ଜଣେ ପୂଜା ଭୋଗ କରିଦିଅନ୍ତୁ। ତ ଏଠି ଯେମିତି ଆମର ଗୁରୁବାରରେ ପୂଜା ହୁଏ, ପ୍ରଥମେ ଆମର ଯେମିତି ଫଳ ଭୋଗ ହୁଏ, ତାପରେ ଶଙ୍କୁଳି ଭୋଗ ହୁଏ, ମୁଁ ସେମିତି ପ୍ରଥମେ ଫଳ ଭୋଗ କରିଦେଲି। ଏଠି 5 ପ୍ରକାର ଫଳ ବହିରେ ଲେଖା ହେଇଛି ଆଉ ଦ୍ୱାଦଶ ବ୍ୟଞ୍ଜନ। ମୁଁ କ୍ଷୀରି ସବୁ ରୋଷେଇ କରିଲି। ଏତେ ଗରମ ବି ଆଜି ହେଉଥିଲା ନା, ମୁଁ ଆଉ ସେଇ ସବୁ ଜିନିଷର ଜମା ଭିଡ଼ିଓ କରିପାରିନି ରୋଷେଇର। ମୁଁ ବନେଇଥିଲି କ୍ଷୀରି, ପୁରୀ, ଦହି ଭାତ, ପୁଲିହେରା ଆଉ କାକରା, ବରା, ମିଠା ବରା ଆଉ ସେଇ ଚଣା ମସଲା ବରା, ଏମିତି ବି ବନେଇଥିଲି 12 ପ୍ରକାର। କିନ୍ତୁ ତାର ଭିଡ଼ିଓ ମୁଁ ଜମା କରିପାରିନି। ଏତେ ଗରମ, ପୁଣି ରୋଷେଇ ନା କରୁ କରୁ ସମୟ ପଳେଇଲା। ଦେଖନ୍ତୁ, ଖାଲି ମାଆଙ୍କୁ ଦର୍ଶନ କରିଦିଅନ୍ତୁ ଆଉ ଯାହାର ଯାହା ମନସ୍କାମନା ଅଛି ମାଗି ଦିଅନ୍ତୁ, କାହିଁକିନା ଠାକୁର ଭୋଗ ଫୋଗ କିଛି ଦେଖନ୍ତିନି, କେବଳ ଭକ୍ତି ଦେଖନ୍ତୁ। ଆପଣ ସହୃଦୟରେ ଭକ୍ତି କରନ୍ତୁ, ମା ନିଶ୍ଚିତ ଶୁଣିବେ।